ଆଲୋ ବୋଉ, କାଟ ଜଣାଇ। ଆଲୋ ବୋଉ, କାଟ ଜଣାଇ।
ଶୁଖୁଆ ଗଲା ଭଲ ବଳିଆ ରାନ୍ଧୁ, ଖା ଆଉ ସେ ଖାଇବନି ଆଉ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ମନେ କରି ଦେଖି ସାରିଲା ପରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ପ୍ରଥମରୁ ଆମର ଯେଉଁ ଭିଡ଼ିଓ ସୁଟ୍ ହେଇଛି, ଆପଣମାନେ ଦେଖନ୍ତୁ। ଏଥିରେ କୌଣସି କଥା ନାହିଁ, କାରଣ ଏଥିରେ କ୍ୟାମେରାମ୍ୟାନ୍ ହେଉଛନ୍ତି ମୋ ଝିଅ। ଆଉ ମୋ ଝିଅ ଆମ ଦୁଇ ଜଣଙ୍କ ଉପରେ ରାଗିଛି, ଖାସ୍ କରି ମୋ ଉପରେ ବେଶୀ ରାଗିଛି। ସେଥିପାଇଁ ଖାଲି ସେମିତି ମୋବାଇଲ ଧରିକି ଚାରିକଡ଼ ବୁଲଉଛି, କିଛି ବି କଥା କହୁନି। ଆଉ ମାନେ ଶାଗ ଟିକେ ଦେଖେଇ ଦେଉଛି, ଆମକୁ ଟିକେ ଦେଖେଇ ଦେଉଛି, ଆଉ କିଛି ବି କଥା କହୁନି। ଆଉ ମୋତେ ଲାଷ୍ଟକୁ ହସ ଲାଗିଲା, ମୁଁ ଆଉ କିଛି ନ କହିକିରି ହସିଲି। ତାପରେ ତାକୁ ସେଇଠୁ ରାଗ ଲାଗିଲା, ସେ ନ କହିକି କିଛି ନେଇକି ମୋବାଇଲଟାକୁ ଥୋଇ ଦେଇକି ପଳେଇ ଆସିଲା। କ'ଣ ଦୁଇଟା ବ୍ୟାଗରେ ସଉଦା ନେଇଯାଇଛ?
ବଢ଼ିଆ ଜିନିଷଟା ଆଣିଛି, ଖାଇବ।
କ'ଣ ଆଣିଛ ଆଜି? ମୋ ମନ ପସନ୍ଦର ତ?
ତୁମ ପସନ୍ଦ ସେଟା ତ ମୋ ପସନ୍ଦ ଅଛି। ଆଉ କ'ଣ ହଉ ପୁପି, ଏଇଟା ନେନ।
ପୁପୁରା ମୋର କଥାବାର୍ତ୍ତା ନାହିଁ।
ଟିକେ ବ୍ୟାଗଟା ନ ଧରିକିରି ଯାତ୍ରା।
ଏ କ'ଣ?
ତାକୁ ଆଗ କୁଣ୍ଡ ପକା।
ଏଇଟା ବଡ଼ ମ୍ୟାଗି ନା କ'ଣ ଇଏ? ଏଟା କ'ଣ ବାହାର କଲେ ଦେଖିବା। ମ୍ୟାଗି ନୁହଁ। ହଁ, ଇପିରେ ଗୋଟା କ'ଣ ବ୍ୟାଗ୍ ଫ୍ରି? ସେଇ ବ୍ୟାଗଟା ଫ୍ରି କି?
ହଁ।
ଏ କନା ବ୍ୟାଗଟା ନେଇକି ଆଇଛ ଇପିରେ।
ମୋ ଝିଅ ଇପି ଖାଇବ, ତା ଡ୍ରେସ୍ ଟିକେ ମୁହଁ ପୋଛିଦେବି। ହଁ, ସାଙ୍ଗେ ସାଙ୍ଗେ। ତ ଫାଇନାଲି ହାଟ କରିବା ଆସି ପହଞ୍ଚିଲି। ତ ଆପଣମାନେ ଦେଖୁଥିବେ, ତ ଆଜି ପ୍ରବଳ ରେଟ୍ ହାଟରେ, ମାନେ କୌଣସି ପରିବା ହାତ ବି ମାରି ହେଉନି, ଏତେ ରେଟ୍। ତ ବିଲାତି କିଲୋ 100 ଟଙ୍କା।
ଖାଲି ଦେଖିକି ଆସିଲ ତ?
ଜହ୍ନି କିଲୋ 40 ଟଙ୍କାରେ ଏଠି ଆଣିଥିଲି, 60 ଟଙ୍କାରେ।
କଖାରୁଟା ବଢିଆ ହେଇଛି।
କଖାରୁ 30 ଟଙ୍କା କିଲୋ।
କଖାରୁଟା ବଢିଆ।
ଆପଣ ଦେଖନ୍ତୁ, କାକୁଡ଼ି ଆଣିଛି। ଧନିଆ ପତ୍ର ନେବି, ତା ଦେହରେ
ଏଇଟା ନୂଆ ଶାଗ।
10 ଟଙ୍କା।
କଞ୍ଚା ଲଙ୍କା ପକେଇ ଖାଇବି। ଏତିକି ଧନିଆ ପତ୍ର 10 ଟଙ୍କା। ତ ଆପଣ ଦେଖନ୍ତୁ।
ଏଇଟା ନୂଆ ଶାଗ ମୁଁ ଦେଖିଲି।
କେତେଟା ଗଛ?
ଚାରିଟା।
ଏ ଦିନ
ପାଞ୍ଚଟା ଆଉ ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଗଛ।
ହଁ, 2 ଟଙ୍କା।
ଗୋଟେ ବଡ଼ ଗଛ ଆଉ ଇଏ ଗୋଟେ ଗଛରେ ଗଣିଛି ଆଉ।
ଏ ଦିନ କୋଶିଳା କୋଉଠୁ ଆଇଲା?
କୋଶିଳା ଶାଗ।
ଖୋଲିଦବା।
ତୁମେ ଆଜି ସଜନା ଶାଗ କରିବ କି?
ହଁ।
ଆଉ କଖାରୁ ପକାଅ ତା ଦେହରେ।
ହଁ, ମୁଁ ତ ବସି ଖାସ କଖାରୁ ପିଇବୁ।
ରେଡି ଆଉ।
ତ ଖୋଲେର ଶାଗଟା ଖୋଲିଦବା।
ତ ବର୍ତ୍ତମାନ ମୁଁ ଏବେ ହାଟ କରି ଆସି ପହଞ୍ଚିଗଲି। ତା ଦେହରେ ଗୋଟେ ବଢ଼ିଆ ଜିନିଷଟା ଆଣିଛି। ତ ଆଜି ମାଛ ଖାଇବା ପାଇଁ କାହିଁ ଇଚ୍ଛା ହେଲାନି, ମୁଁ କହିଲି ଶୁଖୁଆ ନେବା ଖାଇବା। ତ ଏଇଟା ଶୁଖୁଆଟା।
କୁହ।
ଭଲ।
ତମ ପାଇଁ ଗୋଟେ ବଢିଆ ରସଗୋଲା।
ହଁ, ମୁଁ ଜାଣିଛି ଏଇ ରସଗୋଲା। ତ ଆପଣମାନେ ଦେଖନ୍ତୁ, ତ ଏଇଟା କାଗିଜି ଆଚାର।
ଧଳା ଧଳା କଣ ପଡିଛି?
ଏଇଟା ଲୁଣ।
ଜହ୍ନା ଶୁଖୁଆ ଆଣିଛ?
ହଁ।
କଣ୍ଟାରେ ଖାଇପାରିବ ଟି?
ଶୁଖୁଆଟା ଟେଷ୍ଟ।
ଟେଷ୍ଟ ହେଲେ କ'ଣ ହେବ, ଏଇଟା କଣ୍ଟା ପରା।
କିଏ?
ଶୁଖୁଆ ହେଇଗଲା।
ତେଣୁ କ'ଣ ଖାଇଥିଲୁ କହ?
ମୁଁ ଝାଡ଼ା ହଉଛି। ଆ ମାରୁଛ କଣ?
ସତ କଥା କହ, କ'ଣ ଖାଇଛୁ?
କଣ ନା?
ଏ ଆଜି ପିଜୁଳି।
ପିଜୁଳି ଖାଇଛୁ? କାହିଁକି?
ଆଲୋ ବୋଉ, କାଟ ଜଣାଇ।
କାହିଁକି?
ଆଲୋ ବୋଉ, କାଟ ଜଣାଇ।
ନା, ତାର ଶୁଖୁଆ ଗଲା ଭଲ ବଳିଆ ରାନ୍ଧୁ, ଖା ଆଉ ସେ ଖାଇବନି ଆଉ।
କିଏ ଖାଇବନି? ଏଇଟା ରଖ। ତ ବୋଉ ବର୍ତ୍ତମାନ ଦେଖନ୍ତୁ କେତେ ଶାଗ ଏଠି ସଜନା ଶାଗ ଭାଜିଛି, ଭାଜିବା ପାଇଁ ବାଛି ଦେଇଛନ୍ତି। ସଜନା ଶାଗ ପୁରା ବହୁତ କଷି ଶାଗ ଅଛି। ତ ଭେଣ୍ଡି ଜହ୍ନି କଟା ହେଇକି ଅଛି ଏଠି, ଭେଣ୍ଡି ଜହ୍ନି ପଡ଼ିବ। ତା ସାଙ୍ଗରେ କଖାରୁଟା ବି ଆସିଛି, କଖାରୁ ବି ପଡ଼ିଯିବ। ବଢ଼ିଆ କଖାରୁଟା।
କଖାରୁଟା ବଢିଆ କିନ୍ତୁ ହେଇଛି।
ଆଉ କୋଶଳା ଶାଗଟା ମୁଁ ଆଣିଥିଲି ଆଜି ଖାଇବା ପାଇଁ, ଆଜି ଆଉ ଖାଇ ହେବନି, ଏଇଟା କାଲି ଖିଆ ହେବ।
ଖେଳିଦେଲି ଫିଟେଇକିରି।
ଆଉ ଏଇଟା ପୁପିର, ଏଇଟା ଇପିଟା ନିଅ, ତମ ଇପି ନିଅ।
ରଖ।
ଏଇଟା ନେଇଯାଅ।
ବାପା, ଚାଲ କୁଆଡେ।
ଆଜି ସେମିତି କିଛି ପରିବା କିଛି ଆସିନି, ଖାଲି କାକୁଡ଼ି, ବିଲାତି ଏମିତି ଅଳ୍ପ ଅଳ୍ପ ଟିକେ ଟିକେ ଆଣିଛି। ସବୁ ଜିନିଷ ରେଟ୍ ନିହାତି ତ ଆଣିବା ପାଇଁ ପଡ଼ିବ।
ଚାଲ, ଗୋଟେ ମାଳି ଜାଣିବ, ମୋ ମାଳି ଛିଡ଼ି ଯାଇଛି।
ଛିଡ଼ୁ ମାରି, ଉଠ। ସେଟା ଜହ୍ଲା ଶୁଖୁଆ କାଟିଲା ସତରେ?
ନାଇଁ, ଭଲ ଲାଗିଲା ଭାରି।
ତମ ସ୍ୱାମୀର ତ ମାଡ଼, ଆଉ କାହା ବାହାର ଲୋକ ମାରିଛନ୍ତି?
ସ୍ୱାମୀ ମାରିବ ନା?
ତା ସ୍ୱାମୀ ବୋଲି ଅଧିକାର ନାହିଁ ମାରିବା ପାଇଁ?
ହଁ। ସ୍ୱାମୀମାନେ ବେଶୀ ସାବ୍ୟସ୍ତ କରନ୍ତି।
ସେଟା କ'ଣ ରାଗିକି ମୁଁ ମାରିଛି?
ନା, ଗେଲ ମାଡ଼ ଗୁଡ଼ା ବେଶୀ କାଟେ।
ରାଗିକି ମାଡ଼ ଯେତେବେଳେ ହବ, ନଡ଼ିଆ ବାହୁଙ୍ଗା ଟୋଟାଲି ସବୁ ଯାକ ନଡ଼ିଆ ବାହୁଙ୍ଗା ଫାଟିକିରି ତୁଳା ହେଇଯିବ। ସେମିତିଆ ଯଦି ମାଡ଼ ହବ ତାହେଲେ ବାହାର ପରିବା କାଢ଼ିଦେବ ଏବେ।
ପରିବା ତ ସେମିତି କିଛି ନାହିଁ, ଖାଲି ଆଳୁ, ପିଆଜ, ରସୁଣ, କାକୁଡ଼ି। କିଛି ଆଣିନି, ମାଲ ନାହିଁ ବୋଲି କିଛି ଆଣିନି। ମାଲ ନଥିବାକୁ ଆଡ଼େ ପଇସା ରେଟ୍ ଅଧିକା ସବୁ ପରିବା।
ହଁ, ଦଉ ଦଉ।
ପୁପି, କ'ଣ ହଉଛି? ମାଣ୍ଡୁ ଆଇଲା, କ'ଣ ସେଇଟା?
ମାଣ୍ଡୁ ଆଇଲା, ପଇସା ଖାଇଲା, ତେଲ ମାରି।
ଏଇଟା କଣ କାଟିବାକୁ ତ ଗୋଡ଼ ଦେଇ କାଟି ପାରିବୁ? ଆରେ ପନିକି ନେ।
ପନିକି, ପନିକି।
ପାଖରୁ ମେଡିସିନ ଆଣିବ, ଆଉ ସମ୍ଭାଳି ପାରିବିନି ପେଟ କାମୁଡ଼ା। ମୋର କାଲି ତ କାମୁଡୁଛି, ମାନେ ନାଇ ଠାରୁ ଛାତି ଯାଏଁ।
ସେଇଟା ଗୋଟେ କାମ କର।
ଝାଡା ହେଇ କାଲିଠାରୁ ମୋ ପେଟ ଖରାପ ହେଲାଣି, ସେ ଆହୁରି ଜଲଜିରା ମୁଁ ଦଉଛି ପିଇବାକୁ।
ସେଟା ଖାଇବାଟାକୁ ଟିକେ କଣ୍ଟ୍ରୋଲ କର।
ମୁଁ ଖାଏନି କାଲି କେତେ ଦିନ ସାରା ମୁଁ କଣ
ସେ ପନିକିରେ କାଟ, ପନିକି।
ଖାଇକି
ଯାଅ କାଟ, ଯାଅ ଜଲ୍ଦି ଯାଅ କାଟ। ଭଲ।
ଖାଇକି ଉଠି ସାରିଲାଣି।
କେ ମାମା?
ଏଇଟା ଇପି ବା ଉରୁମା ପାଖକୁ।
ଇପି ସହିତ ଫ୍ରି, ଏ ବ୍ୟାଗ ଫ୍ରି।
ଆଉ
ହଁ।
ଶାଗଟା ବସେଇ ଚୁଲି ଫାଙ୍କା ଅଛି।
ବ୍ୟାଗ ଫ୍ରି ଲୋ।
ପୁପି, ଆଜି କାଇଁ ମନ ଦୁଃଖ କରୁଛ? କ'ଣ ହେଇଛି ପୁପିର? ଆଜି କ'ଣ ହେଇଛି ମନ ଦୁଃଖ? ପରିବା ଜାଗାଟି ଖେଳେଇ ଦେଲ ତ ନ ରଖିକିରି ତମେ କୁଆଡ଼େ ବାହାରିଲ?
ମସଲା ବାଟିବାକୁ।
ମସଲା ବାଟିବା ପାଇଁ ଯାଉଛ? ହଉ। ତ ଆପଣମାନେ ଦେଖୁଥିବେ ତ ଏଠି ସଜନା ଶାଗ ବଛା ହେଇ ଥୁଆ ହେଇଛି। ତ ଏଠି ସବୁ ପରିବା ପଡ଼ି, ଭେଣ୍ଡି, ଜହ୍ନି, କଖାରୁ। ତ ଏଠି ସନ୍ତୁଳାଟେ ହେଉଛି, ତା ଦେହରେ ପଡ଼ିବ ସଜନା ଶାଗ ପଡ଼ି ଭଜା ହେବ। ତ ଯେହେତୁ ଆଜି ବୋଉ କରୁଛନ୍ତି, ଜିନିଷଟି ଆଜି ବହୁତ ବଢ଼ିଆ ହେବ। ହଁ ନା ନାଇଁ ପୁପି? ଏଇଟା ଉପର ମନରେ ପୁପି କହିଛି, ଅନ୍ତରରୁ ନୁହେଁ।
ହାତରେ କେମିତି ଗୋଳଉଥିଲା ଲେମ୍ବୁ।
ପୁପି ଉପର ମନରେ କହିବେ ବା।
କହିଲା ଯେମିତି ତୋଡ଼ାଣି ଗୋଳେଇଲା ଭଳିଆ କ'ଣ ବୋଉ ଗୋଳେଇ ସାରିଲାଣି ସେ କାଗିଜି ପାଣି। ଦେଖନ୍ତୁ ଆଜି କ'ଣ ସବୁ ଆମର ହେଇଛି ଆଜି ପଖାଳ ସାଙ୍ଗରେ। ଇଏ ହେଲା ଶୁଖୁଆ, ଲୁଣି ଶୁଖୁଆ। ଆଉ ଶୁଖୁଆର ନାଁ ହେଲା କ'ଣ ସେଇଟା?
ଜଲା।
ଜହ୍ଲା ଶୁଖୁଆ। ତ ମୁଁ ତ ଜାଣିନି କ'ଣ କେମିତି ଲାଗିବ, କିନ୍ତୁ ଦୋକାନୀ କହିଲା ଯେ ଭଲ ଲାଗିବ, କିନ୍ତୁ ଏ କଣ୍ଟା।
କଣ୍ଟା।
ତ ବୋଉ ଏଠି କାକୁଡ଼ି କାଟି ସାରିଲେଣି, କାକୁଡ଼ି, ପିଆଜ। ତ ବର୍ତ୍ତମାନ ପଖାଳ ଖିଆ ହେବ, ଶୁଖୁଆ ପଖାଳ।
ମତେ ପଖାଳ ଦେ ତାପରେ ବାଡ଼ି।
ମାନୁ ବର୍ତ୍ତମାନ ମେଡ଼ିକାଲ ଯିବେ ଯାହା ଜଣା ପଡ଼ିଲାଣି। ଏ ପୁପି, ଆସ ଖାଇଦିଅ ଆସ।
ତ ବର୍ତ୍ତମାନ ଦେଖିବା ଆମର ଏଠି କ'ଣ କାମ ଚାଲିଛି। ଆଉ ଖରାରେ ଏଠି ଜରି ଘୋଡ଼ା ହେଉଛି, କିନ୍ତୁ ବର୍ଷା ପାଇଁ। ଏ ଖରାରେ କାହିଁ ଜରି ଘୋଡ଼ଉଛ? ବର୍ଷା କ'ଣ ହେଲାଣି?
ହଁ, ଖୋଲିଲି। ତୁ କୁଆଡ଼େ ଖୋଲିଛୁ? ଖୋଲୁନୁ।
ମେଲା କରୁନା ଏଇଟାକୁ।
କେମିତି ମେଲା କରିବୁ? ଦେଖିଲୁ ଏତେ ଓସାର ହଉଛି।
ଏଟା ଏତିକିରେ ରହିବ, ଯଦି କହିବ ଚିରିବା।
ଏ ଖୋଲ।
ଆଁ?
କାଲି କୁହାଯାଉଛି ଖୋଲିବାକୁ ମନା କଲ।
ଛୁରୀ ଆଣ।
ଏ କଟୁରୀ କାଟ।
କଟୁରୀ ହବନି।
କତୁରୀ, କତୁରୀ କରିଦବ।
ଛୁରୀଟା ଆଣ।
ନା, କତୁରୀ। ହେଇଗଲା।
ଛୁରୀଟା, ଛୁରୀ, ଛୁରୀ।
ଖାଲି ଲେଉଟେଇ ଦିଅ। ହଁ, ବାସ୍, ଏଥର ପରଫେକ୍ଟ।
ହଁ, ହେଲା। ସାଡୁ କେତେ ଅଛି?
ଆଡ଼କୁ ଅଛି, ଆଡ଼ୁ ଯଦି ସାଡ଼ୁ ସେତିକି ଅଛି।
ଅଛି ତ। ମତେ ଭଲ ଦେଖାଯାଉନି, କଥା କହୁଛି ଖୋଲିଲୁ।
ବର୍ତ୍ତମାନ ଖରାରେ ଚାଲିଛି କାମ, ଆଉ କାମ ପରେ ପରେ ଦିଆହବ ଲେମ୍ବୁ ଗ୍ଲୁକୋଜ୍, ସେଟା ପିଆହବ, ପିଇବେ ସେମାନେ ପିଇକିରି। ବଡ଼ କାମିକା ଆମର କାମ କରୁଛନ୍ତି। ଆଉ କ'ଣ କହିବି?
କଣ ହେଲା? ସେ ଏତେ କାମ କଲାଣି, ସେ ବଡ଼ କାମିକା ନୁହେଁ?
ଗୋଟା ପାଲ ପକେଇକିରି ଜରି ସୂତା ବାନ୍ଧୁଛନ୍ତି, କହନ୍ତି ବଡ଼ କାମ। ଦଉ ଦିଅ ଆସ ମା। ଏଡ଼େ ଜୋର ଡାକିଲୁ ମା, ଛାନିଆରେ ମୋ ମସଲା ପାଣି ଢାଳି ହେଇଗଲା। ବୋଲେ ମୋ ଝିଅର କ'ଣ ହେଲା, ମାଙ୍କଡ଼ ଫାଙ୍କଡ଼ ଗୋଡ଼େଇଲା ନା କ'ଣ?
ହେ ମା, ଏଗୁଡ଼ା ସବୁ ଏମିତି ପାଣି ହେଇଗଲାଣି। ଏ ଭାଙ୍ଗିଯିବ। ଗଳି ପଡ଼ିବ।
ମା, ମୋ ପାଇଁ thank you.
ବୋପା ଭକୁଆ।
ତମକୁ କହିଲି ତମେ ଆଣିବ, ତମେ ଆଇଲନି, ମୋର କଣ?
ଏଇନା କାଇଁ?
ଏ ବିରାଟ।
ମା ସ୍କୁଲ ନେଇଛନ୍ତି କି? ତାର ନିଆଁଟା ଦେଇଦିଅ, ମା ଝିଅକୁ ଦେଇଦିଅ। କାମ ଆଇସ୍କ୍ରିମ୍ ନଷ୍ଟ କରୁଛ, ଦିଅ ତାକୁ। ମୋ ଛାନିଆରେ କ'ଣ ହେଇଯାଏ ଖରି? ଏମିତି ଏମିତି ଡାକିଲେ ମୁଁ ଜମି ପଇଲି।
କ'ଣ ହେଇଯିବ?
ନିଆରା ନିଆରା ସବୁଠୁ ନିଆରା ଆମ ଏ ପ୍ରେମ, ଆମ ଏ ପ୍ରେମ।
ନିଆରା ନିଆରା ସବୁଠୁ ନିଆରା ଆମ ଏ ପ୍ରେମ।